ଆଜ ଅନ୍ତର୍ଜାତୀୟ ମହିଲା ଦିବସ୍ ପାଳନ ଅବସରତେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଶକ୍ତି ପଦଯାତ୍ରା ହେଇଥିଲା। ଇ କାର୍ଯ୍ୟକ୍ରମନେ ମୁଖ୍ୟ ଅତିଥି ହିସାବେ କଲେକ୍ଟର ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧିକ୍ଷକ ନାରାୟଣ ନାୟକ, ଉପଜିଲ୍ଲାପାଳ ସୌମ୍ୟାରୁପା ରଥଙ୍କର ସଙ୍ଗେ ସାମାଜିକ କର୍ମୀ, ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ବି ଯୋଗ ଦେଇଥିଲେ। ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିରରୁ ଗୋଟେ ଶକ୍ତି ପଦଯାତ୍ରା ବାହାରିଥିଲା। ଇଟା ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକ୍ଷକ ପତାକା ଦେଖି ଶୁଭାରମ୍ଭ କରିଥିଲେ।
ଆଉ ଜଣେ ମହିଳା ଗୋବରରୁ ଗାଈ ପାଳନ କରିକିରି, ଗୋପାଳନ କରିକିରି ସେଥିରୁ ଗୋବରରୁ ଆଣିକିରି ୱାଲ୍ ପେଣ୍ଟ ତିଆରି କରୁଛନ୍। ଆଉ ଜଣେ ମହିଳା ଆସାମରୁ ଆସିଥିଲେ, ସେ ୱେଷ୍ଟ ମେଟେରିଆଲ୍ସ, ୱେଷ୍ଟ ମାନେ ଛିଲକା ଚୁପାରେ ସେଥିରେ କଲର୍ ତିଆରି କରିକିରି ବହୁତ ମହିଳାଙ୍କୁ ସେ କାମ ଦେଇପାରିଛନ୍। ତ ମହିଳା ଏବେ ଜାଗ୍ରତ ହେଇଯାଇଛି, ଆଉ ମହିଳା ତାର ପ୍ରତିଭାକୁ ତାର ମାନେ ଜାଗ୍ରତ କରବାର କଥା, ତାର ଶକ୍ତିକୁ ସେ ଚିହ୍ନିକିରି ନିଜେ ଜାଗ୍ରତ କରବାର କଥା। ଏତିକି।
ନାରୀ ସଶକ୍ତ ହେଲେ ହିଁ ରାଷ୍ଟ୍ର ସଶକ୍ତ ହୋଇପାରିବ, ଏହା ହିଁ ଆଜି ଏଇ ସରକାରଙ୍କର ନାରା ମଧ୍ୟ ଅଛି ନାରୀ ଦିବସରେ। ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ସଶକ୍ତ ହୁଅନ୍ତୁ ଏବଂ ରାଷ୍ଟ୍ରକୁ ସଶକ୍ତ କରିବାରେ ସାହାଯ୍ୟ କରନ୍ତୁ।
ସେ ସଚେତନତାର ବାର୍ତ୍ତାକୁ ଆଉ ଟିକେ କେମିତି ପ୍ରଚାର ଏବଂ ପ୍ରସାର କରିପାରିବା ଏବଂ ଆମର ମା ଭଉଣୀମାନେ ସବୁବେଳେ ଆଉ ଟିକେ ସଶକ୍ତ ହେଇକରି କେମିତି ସମାଜର ସେବାରେ ଲାଗିବେ, ସମାଜରେ କର୍ତ୍ତବ୍ୟନିଷ୍ଠ ହେବେ, ତା ପାଇଁ ଆଜି ଏ ଦିବସ ପାଳନ କରାହେଉଛି। ଏହି ଅବସରରେ ମୁଁ ସମସ୍ତ ମହିଳାଙ୍କୁ, ସମସ୍ତ ମା ଭଉଣୀଙ୍କୁ ମୋ ହୃଦୟର କୃତଜ୍ଞତା ଜଣାଉଛି।